କଂସାରୀଗୁଡ଼ାର ଚତୁର୍ଥ ପୁନର୍ବାସ ଓ ପାରିପାର୍ଶ୍ୱିକ ଅଞ୍ଚଳ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଲୁମିନା ରିଫାଇନାରୀ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ରାୟଗଡ଼ା ଜିଲ୍ଲାର 12 ଖଣ୍ଡ ଓ କୋରାପୁଟ ଜିଲ୍ଲାର 5 ଖଣ୍ଡ ଗ୍ରାମରୁ ପ୍ରାୟ 2068.95 ଜମି ଅଧିଗ୍ରହଣ କରି ସାରିଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟର ସଦ୍ଭାବନା ଗୃହରେ ଚତୁର୍ଥ ପୁନର୍ବାସ ଓ ପାରିପାର୍ଶ୍ୱିକ ଅଞ୍ଚଳ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ ଆୟୋଜନ ଆଲୋଚନା କରାଯାଇଥିଲା। ପ୍ରଥମେ ଜିଲ୍ଲାପାଳ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁର ତଥା ଅଧ୍ୟକ୍ଷତାରେ ଆଦିତ୍ୟ ଆଲୁମିନା ପ୍ରକଳ୍ପ ପ୍ରତିନିଧିଙ୍କ ଦ୍ୱାରା ଏହାର ନିର୍ମାଣ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ବନ୍ଧରେ ଉପସ୍ଥାପନ କରାଯାଇଥିଲା। ପ୍ରକଳ୍ପ ଅଧିକାରୀ ଭାବେ ମାଜହର ବେଗ ଉପସ୍ଥାପନ ଦେଇ କହିଥିଲେ ଯେ ରାୟଗଡ଼ା ଜିଲ୍ଲାର ସମସ୍ତ ବାସଚ୍ୟୁତଙ୍କୁ ଭରଣପୋଷଣ ଭତ୍ତା ବାବଦରେ 2500 ଟଙ୍କା ପ୍ରଦାନ କରାଯାଉଛି। ପ୍ରକଳ୍ପ ଦ୍ୱାରା ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ଓ ନିଗମର ସାମାଜିକ ଉତ୍ତରଦାୟିତ୍ୱ ଦିଗରେ ପ୍ରକଳ୍ପ ତରଫରୁ ଉଦ୍ୟମ ଜାରି ରହିଛି। କଂସାରୀଗୁଡ଼ା ଓ ପୁହୁଣ୍ଠି ଗ୍ରାମର ସମସ୍ତ ବାସଚ୍ୟୁତଙ୍କର ପୁନର୍ବାସ ଓ ଥଇଥାନ ନିମନ୍ତେ ଆଲୋଚନା କରାଯାଇଥିଲା। ପ୍ରତି 6 ମାସରେ ଆରପିଡିଏସି ମିଟିଂ କରାଯାଉ। ପ୍ରକଳ୍ପ ପ୍ରଭାବିତ ଗ୍ରାମଗୁଡ଼ିକୁ ରାସ୍ତା ନିର୍ମାଣ, ଆଲୋକ ସଂଯୋଗ ଓ ପାନୀୟ ଜଳ ଯୋଗାଣ, ଯୁବଗୋଷ୍ଠୀଙ୍କୁ ଖେଳ ପଡ଼ିଆ ଓ ଖେଳ ଉପକରଣ ଯୋଗାଇ ଦିଆଯାଉଛି। ପ୍ରଭାବିତ ଗ୍ରାମବାସୀଙ୍କର ପିଲାମାନଙ୍କୁ ଶିକ୍ଷା ପ୍ରଦାନ ନିମନ୍ତେ ପଦକ୍ଷେପ ନେବା ସହ ପ୍ରଭାବିତ ଅଞ୍ଚଳରେ ଏକ ଡାକ୍ତରଖାନା ନିର୍ମାଣ ସହ ପ୍ରଭାବିତ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଓ 2ଟି ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଆଦିତ୍ୟ ଆଲୁମିନା ପ୍ରକଳ୍ପ ଅଧିକାରୀ ମାଜହର ବେଇକ୍, HR head Deepak Mohanty, CSR head Tanmay Mohanty, Lok Sabha ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ଆପାଲା ସ୍ୱାମୀ କଡରାକା, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, କୋରାପୁଟ ଅଧ୍ୟକ୍ଷୀ ସସ୍ମିତା ମେଲକା, ଉନ୍ନୟନ ପରାମର୍ଶଦାତା କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ନିଷ୍ପତ୍ତି ଗ୍ରହଣ ହେଲା, ଲୋକଙ୍କର ଦାବି କିଭଳି ଆପଣ ଉପସ୍ଥାପନ କଲେ, ସେ ସମ୍ପର୍କରେ ଟିକେ ବ୍ରିଫ କରନ୍ତୁ।
ଚାରି ପାଞ୍ଚଟା ବିନ୍ଦୁ ଉପରେ ଆଲୋଚନା ହେଲା। ଗୋଟେ ତ ଡିସପ୍ଲେସ୍ ଡିପି ଯେଉଁ ଲିଷ୍ଟ ଅଛି, ତାକୁ ରିଭାଇଜ୍ କରିକିନା ଆଜିକା ଡେଟ୍ରେ ଯେଉଁ ଡିପି ଅଛନ୍ତି, ସେ କଂସାରୀଗୁଡ଼ି ହଉ କି ଆପଣ ବିରଗୁଡ଼ା କଲୋନୀ ବି ହଉ, ସେ ଡିପି ଲିଷ୍ଟଟା ଫାଇନାଲ୍ କରିକିନା ଯେଉଁମାନଙ୍କୁ ଭତ୍ତା ଦିଆଯିବା କଥା, ଯେଉଁ ମେଣ୍ଟେନାନ୍ସ ଦିଆଯିବା କଥା, ତାର ଅପଡେଟ୍ କରାଯିବ। ତ 2500ରୁ ବଢ଼ିକିନା 4100 ଟଙ୍କା କରାଗଲା। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଜାଗା ଅଧିଗ୍ରହଣ ହେଇଥିଲା 2006-7 ମସିହାରେ ହେଇଥିଲା। ଆଜିକା ଡେଟ୍ରେ ସେଇ ଟାଇମ୍ରେ ପାଇଥିଲେ 3,84,000 ଟଙ୍କା। ଏବେ ବହୁତ ରେଟ୍ ବଢ଼ିଗଲାଣି। ଆମ ସମସ୍ତଙ୍କର ଏଇ ଡିମାଣ୍ଡ ଥିଲା କି ଆଜିକା ଡେଟ୍ରେ 2013ର ଯେଉଁ ରିହାବିଲିଟେସନ୍ ଆଣ୍ଡ କମ୍ପେନସେସନ୍ ପଲିସି ଅଛି, RR policy ଅଛି, ତା ଅନ୍ତର୍ଗତ ଲୋକକୁ କ୍ଷତିପୂରଣ ଦେବାଯିବା ପାଇଁ କରାଯିବ। ତୃତୀୟ ଜିନିଷ, ଯେଉଁ CSR spending ହେଉଛି, ସେଇଗୁଡ଼ାକ ଆଖି ଦୃଶ୍ୟ ହେଇପାରୁନି। ସେ 5 କୋଟିର ତାଙ୍କେ ବଜେଟ୍ ରଖିଛନ୍ତି, ସେଇଟା ଟିକେ ଅଧିକ କରାଯାଉ। ପୁଣି ଚତୁର୍ଥ ଜିନିଷ ରହିଲା, ଯେମିତି କାଶୀପୁରରେ ଡେଭଲପମେଣ୍ଟ ହେଉଛି, ସେଇଭଳିଆ ଲକ୍ଷ୍ମୀପୁରରେ ବି ଡେଭଲପମେଣ୍ଟ କେମିତି କରାଯିବ, ତା ପାଇଁ ଆମେ ହେଲା। ଏଇ ପାଞ୍ଚ ଛଅଟା ପ୍ରମୁଖ ଜିନିଷ ଉପରେ ଆଲୋଚନା ହେଲା। ଆଉ ନିହାତି ଭାବେ ଆଶା ଅଛି କି କମ୍ପାନୀ ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ତାଙ୍କ ସେ ଲାଇସେନ୍ସ ମିଳିବ। ଆଉ 42 ମାସ ଦରକାର ତାଙ୍କୁ ପ୍ରଡକ୍ସନକୁ ଯିବା ପାଇଁ। ସ୍ଥାନୀୟ ନିଯୁକ୍ତି ଗୋଟେ ବହୁତ ବଡ଼ ସମସ୍ୟା ଉଠେ। ଖାଲି ଚାକିରି ନାହିଁ, ଲୋକଙ୍କୁ କେମିତି ଏଙ୍ଗେଜ୍ କରାଯିବ, ସ୍କିଲ୍ ଡେଭଲପମେଣ୍ଟ କରାଯିବ, ତାକି ଯେଉଁ କଣ୍ଟ୍ରାକ୍ଚୁଆଲ କାମ ଗୁଡ଼ାକ ଅଛି, ସେଇଠି ବି ଲୋକମାନେ କେମିତି ପ୍ରମୁଖ ପାଇବେ, ସେଇ ଉପରେ ବି ଆଲୋଚନା ହେଇଛି। ଦେଖନ୍ତୁ, ଆମେ ସବୁ ଲଢ଼ିକିନା କଂସାରୀଗୁଡ଼ା କାରଖାନା କରିବା ପାଇଁ ବହୁତ ସହଯୋଗ କରୁଛୁ। ତ ନିହାତି ଭାବେ ଆମର ଆଶା ଅଛି କି ତାଙ୍କେ ଆମ ଯେଉଁ ଯେଉଁ ଡିମାଣ୍ଡ ଅଛି, ଗୋଟେ ଭ୍ୟାଲିଡ୍ ଡିମାଣ୍ଡ, ସ୍ଥାନୀୟ ନିଯୁକ୍ତି ହଉ କି ITI ହଉ, ସ୍କୁଲ ହଉ, ହସ୍ପିଟାଲ ହଉ, ଏଗୁଡ଼ାକ ବହୁତ ଭ୍ୟାଲିଡ୍ ଡିମାଣ୍ଡ ଗୁଡ଼ାକ। ତାଙ୍କେ ନ ମାନିବାର କିଛି କାରଣ ନାହିଁ। ଆମେ ଏଇଟା ତର୍ଜମା କରିବୁ। ସବୁ 3 ମାସରେ ଥରେ ଗୋଟେ ଗୋଟେ ଥର CSR ବୈଠକ ହେବ, ସବୁ 6 ମାସରେ ଥରେ ଗୋଟେ RPDSC ବୈଠକ ହେବ। ଏସବୁ ନିଷ୍ପତ୍ତି ହେଇଛି ଆଣ୍ଡ ଆଶା କରୁଛୁ କି ଏଇଗୁଡ଼ା ସବୁ ସମସ୍ୟାର ସମାଧାନ ହେଇପାରିବ।
Bureau report, the News Today.